କାମ କଲେ ୱାର୍ଡମେମ୍ବର, ସବୁ ଟଙ୍କା ଖାଇଗଲେ ସରପଞ୍ଚ। ଆଉ ଶେଷରେ ଜୀବନ ହାରିବାକୁ କହୁଛନ୍ତି ୱାର୍ଡମେମ୍ବର। ହଁ ଦର୍ଶକ ବନ୍ଧୁ, ଧାର କରଜ କରି ବର୍ଷ ସାରା ପରିଶ୍ରମ କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଗାଁ ପୋଖରୀର ପୁନରୁଦ୍ଧାର କାମ କଲେ ୱାର୍ଡମେମ୍ବର। କାମ ସରିଲା ପରେ ଚଞ୍ଚକତା କରି ପୋଖରୀ କାମର ସବୁତକ ବିଲ୍ କରି ଖାଇ ଯାଇଛନ୍ତି ସରପଞ୍ଚ। ସେପଟେ ପରିଶ୍ରମ କରି ପାରିଶ୍ରମିକ ନ ପାଇ ଘର ଦ୍ୱାର ଜମିବାଡ଼ି ସବୁ ବନ୍ଧା କରି ସର୍ବସ୍ୱାନ୍ତ ହୋଇଯାଇଥିବା ୱାର୍ଡମେମ୍ବର ଶେଷରେ ଜୀବନ ହାରିବେ ବୋଲି ଚେତାବନୀ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅଧୀନରେ ଥିବା କୁଡ଼ୁତୁଳି ଗାଁରେ। ଦର୍ଶକ ବନ୍ଧୁ, ଗ୍ରାମବାସୀଙ୍କ ସୁବିଧା ପାଇଁ ଗାଁରେ ଥିବା ପୁରାତନ ପୋଖରୀର ପୁନରୁଦ୍ଧାର ନିମନ୍ତେ ବ୍ଲକ ପ୍ରଶାସନ 2024-25 ଆର୍ଥିକ ବର୍ଷରେ ମନରେଗା ଯୋଜନା ଓ ଚତୁର୍ଦ୍ଦଶ ଅର୍ଥ କମିଶନ ଯୋଜନାରେ ପ୍ରାୟ 19 ଲକ୍ଷ ଟଙ୍କା ବ୍ୟୟବରାଦ କରିଥିଲେ।